ନିଖିଳ ଉତ୍କଳ ଶୁଣ୍ଡି ସମାଜର ବାର୍ଷିକ ସମ୍ମିଳନୀ ଅନୁଷ୍ଠିତ। ବ୍ରହ୍ମପୁର ଆମ୍ବପୁଆସ୍ଥିତ S3 ଲେନ୍ଠାରେ ନିଖିଳ ଉତ୍କଳ ଶୁଣ୍ଡି ସମାଜର ବାର୍ଷିକ ସମ୍ମିଳନୀ ଅନୁଷ୍ଠିତ ହୋଇଥିଲା। ଉକ୍ତ କାର୍ଯ୍ୟକ୍ରମରେ ଗଞ୍ଜାମ ଜିଲ୍ଲା ଓ ବ୍ରହ୍ମପୁର ମହାନଗର ନିଗମର 16 ଗୋଟି ତାଲୁକାର ସମାବେଶ ଅନୁଷ୍ଠିତ ହୋଇଥିଲା। 2015 ମସିହାରେ ବ୍ରହ୍ମପୁର ମହାନଗରର ଶୈଣ୍ଡିକ ସମାଜ ଗଠିତ ହେଲା ପରେ କୁନା ସାହୁଙ୍କ ସଭାପତିତ୍ୱରେ ବିଭିନ୍ନ ବର୍ଷରେ ରାଜ୍ୟ ତଥା ଆନ୍ତର୍ଜାତୀୟ ସମାବେଶ ଅନୁଷ୍ଠିତ ହୋଇଆସୁଛି। 2018 ମସିହାଠାରୁ ନିରଞ୍ଜନ ସାହୁଙ୍କ ସଭାପତିତ୍ୱରେ ବିଭିନ୍ନ ପ୍ରକାରର ଉନ୍ନୟନମୂଳକ କାର୍ଯ୍ୟକ୍ରମ କରି ଗଞ୍ଜାମ ଜିଲ୍ଲା ଶୈଣ୍ଡିକ ସମାଜକୁ ଓଡ଼ିଶା ରାଜ୍ୟ ଶୈଣ୍ଡିକ ସମାଜର ଏକ ଅଗ୍ରଣୀ ସଂଗଠିତ ଜିଲ୍ଲା ରୂପେ ପ୍ରତିଷ୍ଠିତ କରାଯାଇପାରୁଛି। ଏଥିରେ ଜିଲ୍ଲାର ଅନ୍ୟାନ୍ୟ ତାଲୁକା କାର୍ଯ୍ୟକର୍ତ୍ତାଙ୍କ ସହଯୋଗ ମଧ୍ୟ ରହିଛି। ଆଜିର ଏହି କାର୍ଯ୍ୟକ୍ରମରେ ମହିଳା ଏବଂ ଯୁବକମାନଙ୍କ କାର୍ଯ୍ୟକ୍ରମ, ସମାଜରେ ପ୍ରତିଷ୍ଠିତ ବ୍ୟକ୍ତିଙ୍କର ସମ୍ବର୍ଦ୍ଧନା, କୃତିତ୍ୱ ଅର୍ଜନ କରିଥିବା ପ୍ରତିଯୋଗୀମାନଙ୍କୁ ପୁରସ୍କାର ବିତରଣ ସହ ବିବରଣୀ ପାଠ କରାଯାଇଥିଲା। ଉକ୍ତ କାର୍ଯ୍ୟକ୍ରମରେ ଶୈଣ୍ଡିକ 16 ତାଲୁକାର ସଭାପତିଙ୍କ ସହ ବହୁ କର୍ମକର୍ତ୍ତା ଯୋଗ ଦେଇଥିଲେ।
କିଶୋର ସାହୁ, ନିଖିଳ ଉତ୍କଳ ଶୁଣ୍ଡି ସମାଜ ରାଜ୍ୟ ସଭାପତି। ମୋର ପାଖରେ ଗଞ୍ଜାମ ଜିଲ୍ଲା ସଭାପତି ନିରଞ୍ଜନ ବାବୁ ଅଛନ୍ତି, ମହାନଗର ସଭାପତି କୁନା ବାବୁ ଅଛନ୍ତି, ଆମର ବାବୁ ଏବଂ ଅନ୍ୟ ଭାଇମାନେ ଅଛନ୍ତି। ଆମର ଏଇଟା ବାର୍ଷିକ ସମ୍ମିଳନୀ ରାଜ୍ୟ ଶୁଣ୍ଡି ସମାଜର। ଏହାକୁ ଗଞ୍ଜାମ ଜିଲ୍ଲା ଏବଂ ମହାନଗର ଆୟୋଜନ କରିଛନ୍ତି ଏବଂ ତାଙ୍କୁ ମୋ ତରଫରୁ ଧନ୍ୟବାଦ। ରାଜ୍ୟ ତରଫରୁ ଆମର ଏଠି ଗୁଡ଼ିଏ କାର୍ଯ୍ୟକ୍ରମ ଆମେ ଏଠି ଇଏ କଲୁ। ଜିଲ୍ଲା ଯେଉଁ ଜିଲ୍ଲା ଭଲ କାମ କରିଛନ୍ତି, ତାଙ୍କୁ ଆମେ ପୁରସ୍କୃତ କଲୁ ଏବଂ ରାଜ୍ୟରେ ଏକ ଶୁଣ୍ଡି ଭବନ ଭୁବନେଶ୍ୱର ନିର୍ମାଣ କରିବାର ପରିକଳ୍ପନା ନେଇକି ସେଟା ପ୍ରକାଶ କରାଗଲା। ତା ସହିତ ଅନେକ କୃତି ଛାତ୍ରଛାତ୍ରୀ ଏବଂ ଯେଉଁମାନେ ଅସହାୟ, ତାଙ୍କୁ ଆମେ ରାଜ୍ୟ ତରଫରୁ ଅନେକ ସାହାଯ୍ୟ ସହଯୋଗ କରିଛୁ। ଆମର ଏ ବାବଦରେ ଏକ ସାହାଯ୍ୟ ଫଣ୍ଡ ଆମେ କରିଛୁ, ଯେଉଁଥିରେ ଆମର ସମସ୍ତ ବଦାନ୍ୟ ବ୍ୟକ୍ତି ଦେଇକି 5 ଲକ୍ଷ ଟଙ୍କା ଆମ ପାଖରେ ଅଛି। ସେ ବାବଦରେ ଆମର ଲାଇଫ୍ ମେମ୍ବର 1053 ହେଇଗଲେଣି। ହଜାର ସେ ଟଙ୍କା ମଧ୍ୟ ଆମ ପାଖରେ ସମସ୍ତ ଆମେ 1000 ଟଙ୍କା ଲେଖା ଗ୍ରହଣ କରିଛୁ ଲାଇଫ୍ ମେମ୍ବର ଲାଗି। ସେ ବାବଦରେ ଟଙ୍କା ମଧ୍ୟ ଆମ ପାଖରେ ଅଛି। ତେଣୁ ଶୁଣ୍ଡି ଭବନ ଲାଗି ଆମେ ବର୍ତ୍ତମାନ ଆଗେଇ ଆମର ଏ ସ୍ୱପ୍ନ ସାକାର। ତା ସହିତ ଗରିବ, ମେଧାବୀ କିମ୍ବା କୌଣସି ଅସହାୟ ବ୍ୟକ୍ତି ଝିଅ ବାହାଘର କରିପାରୁନି କିମ୍ବା ଆଉ କିଛି କରିପାରୁନି, ତାଙ୍କୁ ଆମେ ରାଜ୍ୟ କମିଟି ତରଫରୁ ସହଯୋଗ ଦେଇ ତାଙ୍କର ଭଲ ମଙ୍ଗଳ ହେବ ସେ ବାବଦରେ ଆମେ ଚେଷ୍ଟା କରୁଛୁ। ଆମର ଅନେକ ଗଠନମୂଳକ କାର୍ଯ୍ୟକ୍ରମ ଅଛି। ସେଗୁଡ଼ିକ ହେଲା ଗଛ ରୋପଣ, ବୃକ୍ଷରୋପଣ। ଆମେ ପ୍ରାୟ 50,000 ଗଛ ବର୍ଷ ଭିତରେ ଲଗେଇଛୁ। ତାପରେ ଆମର ରକ୍ତଦାନ ଶିବିର କରିଛୁ, ସ୍ୱାସ୍ଥ୍ୟ ସେବା ଶିବିର କରିଛୁ ଏବଂ ଗତ ଇଏରେ ପୁରୀ ଜିଲ୍ଲା ସେବା ସଂଘ ତରଫରୁ ରାଜ୍ୟ ଦ୍ୱାରା ଉତ୍ସାହିତ ହେଇ ସେମାନେ ରଥଯାତ୍ରା ଏବଂ ବାହୁଡ଼ା ଯାତ୍ରାରେ ORS ପାଣି, ଦହି ସରବତ, ବିସ୍କିଟ୍ ଏବଂ ଅନ୍ୟାନ୍ୟ ଜିନିଷ ଦେଇ ଉଚ୍ଚ ପ୍ରଶଂସା ଦେଇଛନ୍ତି। ଜିଲ୍ଲା କଲେକ୍ଟରଙ୍କ ତରଫରୁ ଉଚ୍ଚ ପ୍ରଶଂସିତ ଏବଂ ତାକୁ ଆମେ ଆଗକୁ ବଜାୟ ରଖିବୁ। ସଦସ୍ୟମାନଙ୍କୁ ମୁଁ ବାର୍ତ୍ତା ଦେବି, ସମସ୍ତ ସଦସ୍ୟମାନେ ନିଜର ପରିବେଶ ଭିତରେ, ନିଜର ଆଖପାଖରେ ଯଦି କେହି ଅସହାୟ ଅଛି, ତାକୁ ସହଯୋଗର ହାତ ବଢ଼େଇ ସାହାଯ୍ୟ କରି ତାକୁ କେମିତି ମୁଖ୍ୟ ସ୍ରୋତରେ ଆମେ ଉଠେଇକି ଆଣିବା, ସେଇଟା ସବୁ ସଦସ୍ୟମାନେ ସେଥିରେ ସହଯୋଗୀ ହୁଅନ୍ତୁ ଏବଂ ଆଗକୁ
ମୁଁ ସୁନନ୍ଦା ଚୌଧୁରୀ। ମୁଁ ଆମ ରାଜ୍ୟ ନିଖିଳ ଉତ୍କଳ ଶୁଣ୍ଡି ସମାଜର ସଭାନେତ୍ରୀ ମହିଳା ଶାଖାର ଏବଂ ହଁ, ମହିଳାମାନଙ୍କୁ ଏବେ ଆମେ ମାନେ ପ୍ରତି ଜିଲ୍ଲାରେ ଆମେ ମହିଳା ସଭାନେତ୍ରୀ ବି କରୁଛୁ। ଜିଲ୍ଲା ସ୍ତରରେ ମହିଳା ଶାଖା ପୁରା କରୁଛୁ, ଯେଉଁଥିରେ କି ସଭାନେତ୍ରୀ, ସମ୍ପାଦକ, କୋଷାଧ୍ୟକ୍ଷ ରହୁଛନ୍ତି। ଆମେ କିଛି କିଛି କମ୍ପିଟିସନ୍ ଆରମ୍ଭ କରୁଛୁ, ଯେମିତି ଏଥର ଆମେ ଝୋଟି କମ୍ପିଟିସନ୍ ପ୍ରଥମ ଥର ଅନଲାଇନ୍ ଆରମ୍ଭ କରିଛୁ। ଆଉ ୱେବିନାର ମାଧ୍ୟମରେ ଆମେ ଜୁମ୍ ମିଟିଂ ମାଧ୍ୟମରେ ଆମେ ମିଟିଂ କରୁଛୁ ପ୍ରାୟ 2 ମାସରେ 3 ମାସରେ ଥରେ। ତା ସହିତ ଆମେ ଯେଉଁ ବେସିକାଲି ଯେଉଁ ପ୍ରୋବ୍ଲେମ୍ସ ଇସ୍ୟୁଜ୍ ରହୁଛି, ଆଜିକାଲି ନୂଆ ନୂଆ ବାହାରୁଛି କି ପୁଅ ଝିଅଙ୍କ ବାହାଘର ପାଇଁ ବି ଯୋଗ୍ୟ ବର ମାନେ ସନ୍ଧାନ କରିବା ପାଇଁ ବି ଆମର ସାହାଯ୍ୟ କରୁଛି। ତା ସହିତ ଯେଉଁ ପାରିବାରିକ ସମସ୍ୟା ହେଉଛି କି ଅପସଂସ୍କୃତି, ସେସବୁ ବିରୁଦ୍ଧରେ ଆମେ କେମିତି ସଚେତନ କରିପାରିବା ଆମେ ଇଭେନ୍ ତା ସହିତ କିଛି ଜ୍ଞାନବର୍ଦ୍ଧକ ଇସ୍ୟୁ ଉପରେ ଆମେ ଡିସ୍କସନ୍ କରୁଛୁ ଏବଂ ସମାଜସେବା କାମ ଯେମିତି ବୃକ୍ଷରୋପଣ ହେଲା କି କେଉଁ ଛୁଆକୁ ପାଠ ପଢ଼ାଇବା ହେଲା, ଏମିତି କାମ ବି କରୁଛୁ। ତା ସହିତ ଆମ ଜିଲ୍ଲା ତରଫରୁ ବି ଯେଉଁ ପିଲାମାନେ ପ୍ରଥମ ହେଉଛନ୍ତି 10th ଆଉ 12thରେ, ତାଙ୍କୁ ପ୍ରାଇଜ୍ ମାନେ ସ୍କଲାରସିପ୍ ଦିଆଯାଉଛି, କିଛି ଅର୍ଥ ଆକାରରେ ପୁରସ୍କାର ଦିଆଯାଉଛି ଏବଂ ଅନ୍ୟାନ୍ୟ ପ୍ରତିଭାମାନେ ଯେଉଁମାନେ କିଛି ରାଜ୍ୟରେ ନାଁ କରୁଛନ୍ତି, ତାଙ୍କୁ ବି ଆମେ ସମ୍ମାନିତ କରୁଛୁ। ଆମେ ଚେଷ୍ଟା କରୁଛୁ କି ଆମ ଜାତିର ଯେଉଁ ବି ପିଲାମାନେ କି ଯେଉଁ ବି ମହିଳାମାନେ କିଛି ଭଲ କରୁଛନ୍ତି, ତାଙ୍କୁ ଆମେ କେମିତି ସାମ୍ନାକୁ ଆଣିବୁ, ଅନ୍ୟମାନଙ୍କ ପାଇଁ ପ୍ରେରଣା।
ହେଇପାରିବେ, ଆଉ କିଛି ସମସ୍ୟା ଅଛି ତ ତାକୁ ଆମେ କେମିତି ସମାଧାନ କରିପାରିବୁ।
ବ୍ରହ୍ମପୁରରୁ ଦୟାନନ୍ଦ ସାହୁଙ୍କ ରିପୋର୍ଟ, ବି ନ୍ୟୁଜ୍।